ତ ଫ୍ରେଣ୍ଡ, ଆମର ବ୍ଲଗ୍ ଆଜି ଷ୍ଟାର୍ଟ କରିବା ଅଗି ପୂର୍ଣ୍ଣିମାରୁ। ରାତି ହେଇଛି, ଆଜି ପୁରା ଗାଁ ଲୋକ ଆମର ଅଗି ଜାଳୁଛନ୍ତି। ଆଉ ଦେଖିପାରୁଥିବେ ଅଗି ଜଳା। ତ ଫ୍ରେଣ୍ଡ, ଅଗି ଜଳା ଏବେ ସରିଲାଣି, ମୁଁ ଏବେ ଘରକୁ ଯିବି। ତ ବର୍ତ୍ତମାନ ମୁଁ ସୁଚିଙ୍କ ପାଇଁ ଆଣିଥିଲି ଜିଲିପି।
ଲାଗୁଛି। ଏବେ ମୁଁ ଭାତ, ଡାଲି, ଭଜା, ପିଠଉ ସବୁ ଖାଇକି ଆସିଲା ପରେ ଲାଷ୍ଟକୁ ଇଚ୍ଛା ହେଲା ଟିକେ କିଛି ମିଠା ଖାଇବା ପାଇଁ। ତାଙ୍କୁ କହିଲି, ସେ ଯାଇକି ଜଲିପି ଆଣିକି ଆସିଲେ, ତାକୁ ବସିକି ଖାଉଛି। ବହୁତ ଟେଷ୍ଟି ହେଇଛି କିନ୍ତୁ ଜଲିପି। Thank you, ଆଣିଲ, ବଢ଼ିଆ ଲାଗୁଛି ଜିଲେପି।
ତ ଫ୍ରେଣ୍ଡ, ଆମର ସକାଳୁ ସକାଳୁ ରୋଷେଇବାସରେ ଲାଗି ପଡ଼ିଲେ ଦୁଇ ବୋହୂ। ଆଉ ଦେଖନ୍ତୁ, ସୁଚି ତାଙ୍କ କଟାକଟି କରୁଛନ୍ତି, ଭାଉଜ ତାଙ୍କର ରୁଟି ଫୁଲଉଛନ୍ତି। ରୁଟିଟା ଫାଟିଗଲା। ତ ଫ୍ରେଣ୍ଡସ୍, ମୁଁ ସୁଚିଙ୍କୁ କେତେ ଭଲ ପାଉଛି ଦେଖ, ଖାଇବାକୁ ଦଉଛି ତାଙ୍କୁ, ଖୁଆଇ ଦଉଛି। ସତରେ ହଉ ମିଛରେ ହଉ, ଟିକେ ନାଟକ କରିଦେବା କଥା।
ଖାଇଦିଅ ତ, ମୁଁ ଖାଇଦେବି।
ଦଉନି, ଟିକେ ଖୁଆଇ ଦଉନି, ସକାଳୁ ଟିକେ ଖୁଆଇ ଦଉନି। ଆ ଆ ଆ ଆ ଆ ଆ। ହୁଁ ହୁଁ ଏ ଗୁହା ହାତ ଆଜ୍ଞା, ହାତ ଧୋଇଥିଲ?
କଣ ରୋଷେଇ କରିକି ଆସିଛି।
ଠିକ, ଭଲ ଲାଗିଲା। ତ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଏବେ ମୁଁ ଖାଉଛି ରୁଟି କି ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀ। ଆଜି ଦିନଟା ଭାରି ଶୀତ ଲାଗୁଛି।
ପାଗଟା ସେମିତି ହେଇଛି।
ଠିକ ନା? ଶୀତ ଦିନ ଯାଉନି।
ଏବେ ଖରା ଦିନ ଆସିଲାଣି, ପ୍ରବଳ ଖରା, ପ୍ରବଳ ଖରା ହବ।
ଶୀତ ଦିନ ତ ଯାଉନି, ଖରା ଦିନ ଆସିଲେ କ'ଣ? ଶୀତ ତ ଲାଗୁଛି ସବୁବେଳେ ଆଉ ଗାଁରେ ଅଧିକ ଶୀତ। ତ ଫ୍ରେଣ୍ଡ, ତାଙ୍କର ଖାଲି ବିସ୍କୁଟ ଖାଇ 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 ତାଙ୍କ ଶରୀର ନଷ୍ଟ ହେଇଗଲା।
ବିସ୍କୁଟ ମଝିରେ ମଝିରେ, ସବୁବେଳେ ଖାଇବା କଥା ନୁହଁ, ମଝିରେ ମଝିରେ ଖାଇବା କଥା।
ଡେଲି ବିସ୍କୁଟ ଖାଉଛନ୍ତି।
ଡେଲି ନୁହଁ।
ଆଉ କ'ଣ? ସବୁବେଳେ ତ ବିସ୍କୁଟ।
ଅଳ୍ପ ଖାଇବା।
କାଲି ଆଣିଥିଲି 300 ଟଙ୍କାର ବିସ୍କୁଟ।
ବିସ୍କେଟ, ସୁନପାମ୍ପୁଡ଼ି, କୁରକୁରି, ଆଇସ୍କ୍ରିମ୍।
ସବୁବେଳେ ମିଠା ଜିନିଷ ଖାଇବେ। ଖାଲି ରାତିରେ କହିଲେ ମୋତେ ଜଲପି ଦରକାର।
ଭଲ କଥା, ତମେ ଅଛି ଖାଇଲନି।
ଏ ଜଲପିଟା ଆଣନା।
କୋଉଠି ଥୁଆ ହେଇଛି ମୁଁ ଦେଖିନି।
ଫ୍ରିଜ୍ ଥୋଇଦେବ। ତ ଫ୍ରେଣ୍ଡସ୍, କ'ଣ ଜଲପି ମୋ ମୁହଁରେ ପୁରେଇ ପୁରେଇ ପୁରେଇ।
ଯାଉ ଖା, କେମିତି ଲାଗୁଛି? ମିଠା ଲାଗୁଛି ନା ଦେଖିଲ?
ଆহ, ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
ମିଠା ଲାଗୁଛି ନା ନାହିଁ?
ତ ଫ୍ରେଣ୍ଡ, ବସିକିନି ପରିବା ସଜାଉଛନ୍ତି। ଆମର ଟମାଟର ଚାଷ ହେଉଛି। କେତେ ଟମାଟର ଆଇଛି ଦେଖୁନା। ଆହୁରି ବୋଉ ବୋଉ ତାଙ୍କର କିଲୋ ପାଲା ରଖି ବିକି ଦେଉଛନ୍ତି। କେତେ ବିକିଲେଣି?
3 କିଲୋ ଆଜି ବିକିଥିଲି।
3 କିଲୋ। ଆର ଅର୍ଡ଼ର ଅଛି 5-6 କିଲୋ। ବାଇଗଣ ଫାଇଗଣ ହେଉନି। ତ ଫ୍ରେଣ୍ଡସ୍, ଇଏ ଗୋଟେ ଏମିତିଆ ଜିନିଷ ଦେଖିକିନି ଆପଣମାନେ ଆଶ୍ଚର୍ଯ୍ୟ, ପୁରା ମାନେ ଫୁଲ୍ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଆମର ଇଞ୍ଜିନିୟରକୁ ଦେଖନ୍ତୁ, ପାଇପ୍ରେ ସେ ଚପଲ ଷ୍ଟାଣ୍ଡ ବନେଇଦେଲେ। ତାଙ୍କ ନାଁ ହେଉଛି ଜଗା। ଆଉ ଫାଇନାଲି ଦେଖନ୍ତୁ, ଇଏ କେତେ ମାନେ କେତେ ସୁନ୍ଦର ତାର କଳାକାର ଆଙ୍କର, ଆଉ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଆପଣମାନେ କମେଣ୍ଟରେ କହିବେ, ଆକ୍ଚୁଆଲି ଏଇଟା ଭଲ ଲାଗୁଛି ୟା ଖରାପ ଲାଗୁଛି। ପ୍ଲିଜ୍ କମେଣ୍ଟରେ ନିହାତି କହିବେ। ଆଉ ଇଞ୍ଜିନିୟରକୁ ଦେଖନ୍ତୁ ଟିକେ, ଇଞ୍ଜିନିୟରକୁ ମୁହଁ ଟିକେ ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ। ହଁ, ଆଉ ଗାଇସ୍, ଏଇଟା ସତ କଥା, ମୋତେ ତ ବହୁତ ବଢ଼ିଆ ଲାଗିଲା, ମାନେ ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଚପଲ ଷ୍ଟାଣ୍ଡ ପାଇଁ ଆରେ କେତେଟା ଚପଲ ରହିବ ଜଗା?
ମିନିମମ୍ ମାତ୍ରେ 10, 15, 20 ରକମ ଚପଲ ରହିବ।
15-20 ହଳ ରହିବ। ନା ନା, 15 20, 10 ହଳ ଧର ରହିବ ଆଉ ନାଇଁ?
10 ହଳ 15 ହଳ ରହିବ।
10 ହଳ ରହିବ ଆଉ। ବହୁତ ବଢ଼ିଆ, ଧନ୍ୟବାଦ, ଧନ୍ୟବାଦ। ତ ବର୍ତ୍ତମାନ ଆମର ଡାଇନିଂଟା ଉପରକୁ ଉଠୁଛି, କାହିଁକି ନା ତଳେ ସେ ଟିକେ ଜାଗାର ପ୍ରୋବ୍ଲେମ୍ ଅଛି ବୋଲି ଆମର ଉପରକୁ ଉଠି ଯାଉଛି ଡାଇନିଂଟା, ଉପରେ ସେଟଅପ୍ ହେବ। ଆଉ ଇଏ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଇଏ ହେଲା ଉପର ରୁମ୍, ଏଇଠି ସେଟଅପ୍ ହେବ ଡାଇନିଂ।
ତ ଫ୍ରେଣ୍ଡ, ବିଶ୍ୱାସ କରିବେନି, 2 ଦିନ ହେଲାଣି ବହୁତ ହଇରାଣ ହେଲିଣି, କାହିଁକିନା ବହୁତ ସାରା ଜିନିଷ ଉପର ତଳ ଉଠା ଉଠି କରିକିନି ସେଟିଂ କଲାବେଳକୁ ଭାରି ହଇରାଣ। ହେ ଗାଇସ୍, ଆଜି ଦେଖିପାରିବେ ଆମ ରୁମ୍ ପୁରା ସେଟିଂ ହେଇଯାଇଛି ପୁରା। ଇଏ ହେଇଗଲା ଖଟ, ଆଉ ଏ ଜିନିଷ କିଛି ଅଳିଆ ହେଇ ଥୁଆ ହେଇଛି, ଟେବୁଲ ଆସିବ, ଥୁଆ ହେଇଯିବ। ଆଉ ସେ ହେଲା ଆମର ଗଡରେଜ, ନା, ସେ ହେଲା ଡ୍ରେସିଂ ଟେବୁଲ, ଏଇଟା ହେଇଗଲା ଗଡରେଜ। ସବୁ ରୁମ୍ ପୁରା ଫୁଲ୍ ହେଇଗଲା। ଆଉ ଆକୁ ସେଟିଂ କରିବା ପାଇଁ ମୋତେ କାଲିଠୁ ଲାଗିଛି, 2 ଦିନ ହେଇଗଲାଣି ଟୋଟାଲି ରୁମ୍ ସେଟିଂ କରିବା ଲାଗିଛି ନା। ଆଉ ସୁଚି ଥକି ଥକି ଖାଲି ଥଣ୍ଡା ପିଉଛନ୍ତି, ବୋଟଲ ଥଣ୍ଡାକୁ ଅଧା ବାରଣା ସରେଇ ସାରିଲେଣି। କାମ କରି ମୁଁ ଥଣ୍ଡା ପିଇବେ ସିଏ।
ପିଇ ଦଉନ ଟିକେ ତମେ।
ହଁ, ତ ଗାଇସ୍, ମୁଁ ଏବେ ଗାଧେଇ ପାଧେଇ ଆସି ଫ୍ରେଶ୍ ହେଇଗଲି, କାମ ଯାହା ଟିକେ ଥିଲା କରିଦେଲି। ଆଉ ଜଗା ବାବୁ ପଳେଇଲେ ତାଙ୍କର ଚପଲ ଷ୍ଟାଣ୍ଡ ବନେଇକିନି। ରୁମ୍ ଫୁମ୍ ପୁରା ସେଟିଂ ହେଇଗଲା। ଆଉ ସୁଚି, କ'ଣ କହିବ?
ବହୁତ କଷ୍ଟ ପଡ଼ିଲା କେନ୍ଦ୍ରାପଡ଼ାରୁ ଆଣିକି ଏଠି ଜିନିଷ ପକେଇବା, ପୁରା ସେଟଅପ୍ କଲା ଆସିକି ବହୁତ କଷ୍ଟ ପଡ଼ିଲା। ତଥାପି ଏବେ ଫାଇନାଲି ହେଇଗଲାଣି। ତ ବାକି ତଥାପି ବି ଆହୁରି କାମ ଅଛି ଟିକେ ଟିକେ, ପୁଣି ସଜାସଜି ଅଛି, ପଡ଼ିଛି।
ଟିକେ ଟିକେ ଅଳିଆ ମଳିଆ ହେଇ ପଡ଼ିଛି ଆଉ। ଆଉ ଟିକେ କୋଉଠି କ'ଣ ପଶିବ ଜିନିଷ ପତ୍ର ଯାହା ଟିକେ ଏକ୍ସଟ୍ରା ଅଛି, ତାକୁ ଟିକେ କୋଉଠି ଜାକିଦେବା ଆଉ ମାନେ ସେଟିଂ କରି ରଖାହବ ଆଉ।
ପୁଣି ଆହୁରି ସେଟା ବାକି ଅଛି। ପୁରା ଫାଇନାଲ ତାମାନେ ଖଟ ଆଗା ପଡ଼ିଗଲା, ଗୋଟେ ବଡ଼ ଟେନସନ୍ ଗଲା ଯେ ଏଗୁଡ଼ା ସବୁ ପଡ଼ିଗଲା। ତାପରେ ସଜାସଜି ଆସ୍ତେ ଆସ୍ତେ ହବ ଆଉ।
ତ ଗାଇସ୍, ଆଜି ଟିକେ ବହୁତ କାମ ଅଛି, ମୋତେ ଗୋଟେ ମାର୍କେଟ ଯିବାର ଅଛି। ତ ଭିଡ଼ିଓଟାକୁ ଆମେ ଏଇଠି ରଖିବୁ। ଆଉ ଆପଣମାନେ, ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ଯେଉଁମାନେ ଆମର ବାହାଘରରୁ ଫାଷ୍ଟରୁ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ କ୍ୟୁଏନ୍ ଭିଡ଼ିଓ ବନେଇବି, ସବୁକିଛି ଆସିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆପଣମାନେ ଦେଖନ୍ତୁ, ବାହାଘର ଭିଡ଼ିଓ ଯାଇ ଦେଖନ୍ତୁ, ଆମର ବାହାଘର କେମିତି କ'ଣ ହେଲା, ଆଗରୁ ଆମେ କେମିତି କ'ଣ ଭିଡ଼ିଓ ବନାଉଥିଲୁ। ଯଦି ଆପଣମାନେ ଆମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ତ କରୁଛନ୍ତି, ଆପଣମାନେ ସବୁ କମେଣ୍ଟ କରୁଛନ୍ତି, ହେଲେ ଆପଣମାନେ ଆମ ଭିଡ଼ିଓ ଯାଆନ୍ତୁ, ବ୍ଲଗ୍ ଭିଡ଼ିଓରେ ସବୁ କିଛି ଆଉଛି, ଦେଖିପାରିବେ। ଆଉ ସର୍ଟ ଭିଡ଼ିଓରେ ସର୍ଟ ବି ଦେଖିବାକୁ ଭୁଲିବେନି, ସର୍ଟ ବି ଦେଖିବେ, କାହିଁକିନା ସର୍ଟରେ ବହୁତ ଇଣ୍ଟରେଷ୍ଟିଂ ରହୁଛି। ମିନି ବ୍ଲଗ୍ ଯାଉଛି, ତା ଦେହରେ ଷ୍ଟୋରି ବି ରହୁଛି, ବହୁତ କିଛି ରହୁଛି, ତାକୁ ଦେଖିପାରିବେ। ଆଉ ଭଲ ଏଣ୍ଟରଟେନମେଣ୍ଟ ଷ୍ଟୋରି ସବୁ ରହୁଛି, ଭଲ ମଜାଳିଆ, ଆଉ କିଛି ଶିଖିବାକୁ ମିଳୁଛି, ଆପଣମାନେ ଦେଖିପାରିବେ। ଆଉ ଆମ ଚ୍ୟାନେଲରେ ଯାହା ସବୁ ହେଉଛି, ଆମେ ଯେତିକି ପାରୁଛୁ ଆପଣମାନଙ୍କୁ ଖୁସିରେ ରଖିବା ପାଇଁ, କିଛି ଶିଖିବା ପାଇଁ, କିଛି ଜଣାଇବା ପାଇଁ, ଆଉ ସମାଜରେ ଯାହା ସବୁ ଘଟୁଛି ତା ଦେହରୁ କିଛିଟା ଆମେ ଆପଣମାନଙ୍କୁ ମୋଟିଭେଟ୍ ଦେଉଛୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ଆଉ ମୋତେ ଟିକେ କାମ ଅଛି, ମାର୍କେଟ ଯିବାର ଅଛି, ଏଇଠି ରଖୁଛି। ବାଏ ବାଏ।
ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ନମସ୍ତେ।